ଆଳି ସିଡିପିଓ ଙ୍କ ଅଫିସ୍ ଆଗରେ ଧାରଣାରେ ବସିଲେ ଅଙ୍ଗନୱାଡ଼ି କର୍ମୀ। ମାତ୍ର 6ଟି ସେବାକୁ ନେଇ ଆରମ୍ଭ କରିଥିବା ଆଇସିଡିଏସ୍ ପ୍ରକଳ୍ପ ଆଜି ଆଇସିଡିଏସ୍ ଅମ୍ବ୍ରେଲା ସର୍ଭିସ ନାଁରେ କାମ କରୁଛି। ପାରିଶ୍ରମିକ ବାବଦକୁ ରାଜ୍ୟ ସରକାରଙ୍କ ସର୍ବନିମ୍ନ ମଜୁରୀ ବି ମିଳିନଥିବା ସହ ବିଭିନ୍ନ ଦାବି ନେଇ ସରକାରଙ୍କୁ ଭେଟିଲେ ରାଜ୍ୟ ସରକାର କହୁଛନ୍ତି ଏହା କେନ୍ଦ୍ର ସରକାରଙ୍କ ଯୋଜନା, କେନ୍ଦ୍ର ସରକାର ବୁଝିବେ। ସେପଟେ କେନ୍ଦ୍ର ସରକାର କହୁଛନ୍ତି ଆମେ 6ଟି ସେବା ପାଇଁ ଦରମା ଦେଉଛୁ, ବାକି କାମ ରାଜ୍ୟ ସରକାର ବୁଝୁଛନ୍ତି, ସେ ବୁଝନ୍ତୁ। ସେପଟେ ସରକାର ଦେଇଥିବା ପ୍ରତିଶ୍ରୁତିକୁ ପାଳନ କରୁନଥିବା କଥା ଉଠିଛି ଯେ ବିଗତ କରୋନା ସମୟରେ କେହି ଘରୁ ବାହାରୁ ନଥିବା ସମୟରେ ଆମେ ଅଙ୍ଗନୱାଡ଼ି କର୍ମୀ ନିଜ ଜୀବନକୁ ବାଜି ଲଗାଇ କରୋନା ସମୟରେ କାମ କରିଥିଲୁ ଏବଂ ଏହି କାରଣରୁ କେତେଜଣ କରୋନାରେ ମୃତ୍ୟୁବରଣ କରିଥିଲେ। ବଡ଼ ଦୁଃଖ ଓ ପରିତାପର ବିଷୟ, ସେମାନଙ୍କୁ ଏପର୍ଯ୍ୟନ୍ତ ସମସ୍ତେ କରୋନା ଯୋଦ୍ଧା ବୀମା ରାଶି ପାଇପାରିଛନ୍ତି। ଏପରି ଅଭିଯୋଗ କରିବା ସହ 8 ଦଫା ଦାବି ନେଇ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ସିଡିପିଓ ଅଫିସ୍ ଆଗରେ ଧାରଣା ଦେଲେ ଅଙ୍ଗନୱାଡ଼ି କର୍ମୀ, ସହାୟିକା ଓ ମିନି ଅଙ୍ଗନୱାଡ଼ି କର୍ମୀମାନେ। ଆଳିରୁ ଦିଲ୍ଲୀପ ପରିଡ଼ାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ସାବିତ୍ରୀ ସାହୁ, ଆଳି ପ୍ରୋଜେକ୍ଟର ସିଙ୍ଗିରି ସେକ୍ଟରର କର୍ମୀ।
କ'ଣ ଆଜି ଆପଣ ଏଠି ଧାରଣା ବସୁଛନ୍ତି, କ'ଣ ପାଇଁ?
ଆମେମାନେ ସରକାରଙ୍କ ପାଖରେ 8 ଦଫା ଦାବି ନେଇ ଆଜି ଏଇ ଧାରଣାରେ ବସିଛୁ। ଦୀର୍ଘ 21 ତାରିଖ ଠାରୁ ଆମେମାନେ ଗୋଟେ ବହୁ ବହୁଳ ସଂଖ୍ୟାରେ ଆମେମାନେ ଭୁବନେଶ୍ୱରରେ ରାଲି କରିଥିଲୁ ଆଉ ସେଠି ସରକାରଙ୍କୁ ଏ ଦାବିପତ୍ର ଦିଆଯାଇଥିଲା। ସରକାରଙ୍କ ସହିତ ଆମେମାନେ ସଚିବଙ୍କୁ ମଧ୍ୟ ଦେଇଛୁ, ଶିଶୁ ବିକାଶ ମନ୍ତ୍ରୀଙ୍କୁ ମଧ୍ୟ ଦେଇଛୁ, ନିର୍ଦ୍ଦେଶକଙ୍କୁ ଦେଇଛୁ, ସିଡିପିଓଙ୍କୁ ଦେଇଛୁ, ପ୍ରତ୍ୟେକ ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କୁ ମଧ୍ୟ ଦେଇଛୁ। ଆଉ ଆମେ ଗତକାଲି ଠାରୁ ଏଇ ଦଳରେ ସାମିଲ ହେଇଛୁ। ଆଉ ଆମର ଦାବି ହେଉଛି ଏଇ ଯେଉଁ 8ଟି ଦାବି ଆମେ ନେଇକି ରହି ବସିଛୁ, ସରକାର ଆମକୁ କିଛି ଗୋଟେ ଲିଖିତ ପ୍ରତିଶ୍ରୁତି ଦେଲେ ଆମେ ଆନ୍ଦୋଳନ ଓହରିବୁ।
ମୋ ନାଁ ଲକ୍ଷ୍ମୀପ୍ରିୟା ପ୍ରଧାନ, ମାଣିପାଟଣା ଗଳିଦାଣ୍ଡର କର୍ମୀ ମୁଁ।
କ'ଣ ପାଇଁ ଆଜି ଆପଣ ଏଇ ଧାରଣା କରୁଛନ୍ତି?
ଆମେ ଆମର 8 ଦଫା ଦାବି ନେଇ ଆମେ ଆଜି ବସିଛୁ। ଦୀର୍ଘ ଦିନ ହେଲାନି ସରକାର ଆମର କୌଣସି ପ୍ରତିଶ୍ରୁତି ଦେଉନି କି ପ୍ରତିଶ୍ରୁତି ଆମ ପାଖରୁ ରଖୁନି କି ଆମକୁ ସରକାର ମାନ୍ୟତା କରୁନାହାନ୍ତି। ଆମେ ଆଜିକାଲି ବଜାର ରେଟ୍ରେ 7500ରେ ଆମେ କେମିତି ଚଳିବୁ, ଏଇ କଥା ସରକାର ବୁଝିବା ଦରକାର। ଆଳୁ କିଲୋ 25 ଟଙ୍କା, ଡାଲି କିଲୋ 120 ଟଙ୍କା। ଆମେ କେମିତି ନେଇକରି ଗୋଟେ ଅଙ୍ଗନବାଡ଼ି ସେଣ୍ଟରରେ ଆମେ କେମିତି ଚଳିବୁ, ଘରେ ବି କେମିତି ଚଳିବୁ? ଆଉ ସରକାର ଆମ କଥା ବୁଝାଯାଉ। ଆମର 8ଟା ଦାବି ଆମକୁ ସରକାର ମାନ୍ୟତା ଦିଆଯାଉ।
ମୁଁ ପ୍ରଭାବତୀ ମହାନ୍ତି, ସିଙ୍ଗି ସେକ୍ଟରର କର୍ମକର୍ତ୍ତା।
କ'ଣ ଆଜି ଯେଉଁ ଧାରଣା ବସିଛନ୍ତି, କ'ଣ ପାଇଁ?
ଆମର 8 ଦଫା ଦାବି ନେଇ ଆମେ ଏଠି ଧାରଣାରେ ବସିଛୁ। ଆମକୁ ସରକାରୀ କର୍ମଚାରୀର ମାନ୍ୟତା ଦିଆଯାଉ, ଆମକୁ ସର୍ବନିମ୍ନ 18,000 ଟଙ୍କାର ବେତନ ଦିଆଯାଉ, ସହାୟିକାଙ୍କୁ ସର୍ବନିମ୍ନ 9,000 ଟଙ୍କା ବେତନ ଦିଆଯାଉ, ମିନି ଅଙ୍ଗନବାଡ଼ି କର୍ମୀକୁ ସେଣ୍ଟର କରାଯାଉ, ସେମାନଙ୍କ ସହାୟିକା ଯୋଗାଇ ଦିଆଯାଉ।